ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ରାତ୍ର ୨ଟାରୁ ଦ୍ୱାର ଫିଟା ହେବ। ୫ଟା ୩୦ରୁ ୬ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ନୀତି ସମ୍ପନ୍ନ ହେବ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନମାନଙ୍କରେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଇ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ ନେଦା ଓ ବଡ଼ି ଆଦି ଭୋଗ କରାଯାଇଥାଏ।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁ ଆକୃତିରେ ଧନୁରାଶିକୁ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଧନୁ ସଂକ୍ରାନ୍ତିର ମହାନ ପର୍ବର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। ଛପନ ଭୋଗଖିଆ କାଳିଆ ସାଆନ୍ତ ରସିକ ଠାକୁର ଏହି ପବିତ୍ର ଧନୁ ସଂକ୍ରାନ୍ତିର ନିଶାର୍ଦ୍ଧ ରାତ୍ର 2 ଘଡ଼ି ଥାଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଖୋଲା ହୋଇଥାଏ ଏବଂ ଜାଗ୍ରତ କୀର୍ତ୍ତନ ଏହି ମାସ ଯାକ ହୋଇନଥାଏ ଏବଂ ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗର ନାମ ପହିଲି ଭୋଗ, ପ୍ରଥମ ଭୋଗ। ଏହି ମାସର ଧନୁ ସଂକ୍ରାନ୍ତି ଠାରୁ ଏହି ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଆଜି ହେଉଛି ଯଦି ଆମେ କହିବା, ମାନେ କୁହାଯାଉଛି କି ମହାପ୍ରଭୁଙ୍କର ଆଜି ପହିଲି ଭୋଗ ଲାଗି ହେବ, କାରଣ ଧନୁ ସଂକ୍ରାନ୍ତି ପରମ୍ପରା ମଧ୍ୟ ଅଧିକ ରହିଛି। ତ ନୀତି ଆଜିଠାରୁ ମାସେ ପର୍ଯ୍ୟନ୍ତ ଯଦି ଆମେ କହିବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବେଶ ଅନନ୍ୟ ଏବଂ ସ୍ୱତନ୍ତ୍ର ଏ ନୀତି। ଏନେଇକି ଶ୍ରୀମନ୍ଦିର ସବକମିଟି ଏବଂ ଛତିଶା ନିଯୋଗରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ଅନୁସାରେ ହିଁ ପୁରା ମାସଟା ଯାକ ଆମେ କହିପାରିବା ଆଜି ଧନୁମାସର ପ୍ରଥମ ଦିନ ଏବଂ ଧନୁ ସଂକ୍ରାନ୍ତିର ଦିନ, ୟା ପରଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଜାନୁଆରୀ 13 ପର୍ଯ୍ୟନ୍ତ ଇଏ ସ୍ୱତନ୍ତ୍ର ପହିଲି ଭୋଗ ନୀତିଟି ହେବ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ଯଶୋଦାଙ୍କର ସେ ବାଲ୍ୟ ଲୀଳା, ବାତ୍ସଲ୍ୟ ଲୀଳାକୁ ମନେ ପକାଇକି ଇଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ହେଉଛି। ଆଜି ସକାଳ 4ଟା 20ରୁ ଦ୍ୱାରଫିଟା ହୋଇସାରିଛି, 2ଟା 35ରୁ ଗତକାଲି ପୌଡ଼ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 6ଟା 20 ସୁଦ୍ଧା ଯଦି ଆମେ କହିପାରିବା ତେବେ ରୋଷ ହୋମ ମଧ୍ୟ ସରିଛି। ଅର୍ଥାତ୍ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ପହିଲି ଭୋଗ ବାହାରିଯିବ ମହାପ୍ରଭୁଙ୍କ ପାଖରେ ଲାଗି ହୋଇକି ଓ ତାକୁ ଯେମିତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେଇକି ବସିଥାନ୍ତି, ବିଭିନ୍ନ ସେବାୟତଙ୍କ ପାଖକୁ ମଧ୍ୟ ଯାଇଥାଏ। ଏବଂ ଆପଣ ଦେଖୁଥିବେ ସକାଳୁ ସକାଳୁ ସେ ଗହଳ ଚହଳ, ସେ ଚଳଚଞ୍ଚଳ ପୁରା ଲାଗିକି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ରାତ୍ର 4ଟା 20 ପରଠାରୁ ନେଇ ଆସୁଛନ୍ତି। ସକାଳୁ ସକାଳୁ ସମସ୍ତଙ୍କର ସେ ଭକ୍ତିମୟ ପରିବେଶ ଆପଣ ଦେଖିପାରୁଥିବେ। ଭିଡ଼ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନର ସେ ସ୍ୱତନ୍ତ୍ର ଦୁର୍ଲଭ ଜିନିଷ ମଧ୍ୟ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କେମିତି ଭାବରେ ଆଜି ଦର୍ଶନ ହେଲା ଧନୁ ସଂକ୍ରାନ୍ତିର ଦିନ?
ଆସିଥିଲି ବ୍ରହ୍ମପୁରରୁ। ଜଗା ଦର୍ଶନ କରି, ସକାଳ ଦର୍ଶନ କରି ବହୁତ ତୃପ୍ତି ଲାଗିଲା। ଭାରି ଆନନ୍ଦ ଲାଗେ ଜଗନ୍ନାଥଙ୍କ ଦର୍ଶନ କରି।
ଆଜିର ଦିନରେ ଧନୁ ସଂକ୍ରାନ୍ତିର ଦିନ ଏବଂ ନିହାତି ପକ୍ଷରେ ପହିଲି ଭୋଗ ନୀତି ମଧ୍ୟ ଆରମ୍ଭ ହେଉଛି, ମହାପ୍ରଭୁଙ୍କ ଦର୍ଶନ କେମିତି ଥିଲା?
ଆମେ ଆସିଛୁ ବ୍ରହ୍ମପୁରରୁ, କିନ୍ତୁ ସଂକ୍ରାନ୍ତିରେ କେବେ ଆସିନୁ କି ଏତେ ସକାଳେ କେବେ ଆସିନୁ। ଆଜି ବହୁତ ଖୁସି ଲାଗିଲା ଜଗାଙ୍କୁ ଦର୍ଶନ କରିକି। ବହୁତ ଥର ଆସିଛି, କିନ୍ତୁ ଏତେ ପାଖକୁ ଯାଇ ଖୋଲାରେ କେବେ ଦର୍ଶନ କରିନି। ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବି ବାହାରି ପଡ଼ିଲା। ବହୁତ ଭଲ ଲାଗିଲା ଆଜିର ଦର୍ଶନ, ବହୁତ ଖୁସି ଲାଗିଲା।
ନିଶ୍ଚିତ ସଅଳ ନୀତି ଉପରେ ଯେହେତୁ ଫୋକସ୍ ଦିଆଯାଉଛି, ସେଇ ଅନୁସାରେ ହିଁ।
ରାତ୍ର ୪ରୁ ଦ୍ୱାର ଫିଟା କରାସରିଛି ଏବଂ ତାପରେ ପରେ ଯାହା ଯାହା ନୀତି ଗୁଡ଼ିକ ହେବା କଥା ସେ ନୀତି ଗୁଡ଼ିକ ଚାଲିଛି। ତେଣୁ ସ୍ୱତନ୍ତ୍ର ଦର୍ଶନ ଯେଉଁ ରହିଛି ଭକ୍ତ ଶ୍ରଦ୍ଧାଳୁମାନେ ନେଉଛନ୍ତି। ଅନ୍ୟ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଦର୍ଶନ କେମିତି ରହିଲା ଆଜି ଧନୁ ସଂକ୍ରାନ୍ତିର ଦିନରେ?
ଭଲ ରହିଲା।
ସଂକ୍ରାନ୍ତି ଆଜି ନିହାତି ପକ୍ଷରେ ସମସ୍ତଙ୍କ ମନରେ ଥାଏ ସଂକ୍ରାନ୍ତି ଦିନ ଏଇଠୁ ଆରମ୍ଭ ହଉ ମହାପ୍ରଭୁଙ୍କ।
ଓକେ, ନିହାତି ଭାବରେ ଆଜି ହେଉଛି ଧନୁ ସଂକ୍ରାନ୍ତି, ତେଣୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି। ତା ସହିତ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଆଜିଠାରୁ ଯଦି ଆମେ କହିବା ମାସେ ଯାଏଁ ପହିଲିଭୋଗ ନୀତି ମଧ୍ୟ ଅନୁଷ୍ଠିତ ହେବ। ରାତି ୨ରୁ ଦ୍ୱାର ଫିଟା ନୀତି ଆରମ୍ଭ ହେବ। ଧନ୍ୟବାଦ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।